ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସତ୍ୟପାଠ ଦାଖଲ କରିପାରିଲେ ନାହିଁ ଅଭିଜିତ ଆୟାର। କାଲି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ମାମଲାରେ ଆଜି ଅଭିଜିତ ଆୟାରଙ୍କୁ ବିଧାନସଭା ଗୃହ କମିଟି ନିକଟରେ ହାଜର କରାଯାଇଥିଲା। ମାତ୍ର ସେ ସତ୍ୟପାଠ ଦାଖଲ କରିପାରିନଥିଲେ। ଅଭିଜିତଙ୍କୁ କାଲି ଯାଏ ସମୟ ଦେଇଛି ଗୃହ କମିଟି। ଆଜି କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତଙ୍କୁ ଝାରପଡ଼ା ଜେଲ୍ରୁ ବିଧାନସଭାକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ସତ୍ୟପାଠ ଦାଖଲ କରିବାର ଥିଲା, କିନ୍ତୁ ସତ୍ୟପାଠ ଦାଖଲ କରିପାରିଲେ ନାହିଁ ଅଭିଜିତ ଆୟାର। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଗୃହ କମିଟି କ'ଣ ଯୁକ୍ତି ଉପସ୍ଥାପନ କରିଛି?
ନିଶ୍ଚୟ ଲକ୍ଷ୍ମୀ, ଯଦି କହିବା ଆଜି ଯୋଉ ଗୃହ କମିଟିରେ ଦ୍ୱିତୀୟ ଥର ପାଇଁ ଅଭିଜିତ ଆୟାର ହାଜର ହୋଇଛନ୍ତି, କିନ୍ତୁ କମିଟିରେ କଣ ନିଷ୍ପତ୍ତି ହୋଇଛି ଯଦିଓ ସେ ଆପାତତଃ କୌଣସି ସୂଚନା ମିଳିଲା, କିନ୍ତୁ ଗୃହ କମିଟି ଯୋଉ ବୈଠକ ଥିଲା ତାହା ଶେଷ ହୋଇଛି। ଅଭିଜିତ ଆୟାର କମିଟିରେ ହାଜର ହେଇକି ବାହାରି ଯାଇଛନ୍ତି ଏବଂ ଯାହା କିଛି ସୂଚନା ମିଳୁଛି ଯେ ଅଭିଜିତ ଆୟାର ଯୋଉ ଆଫିଡେଭିଟ୍ ସତ୍ୟପାଠ ଦାଖଲ କରିବା କଥା କରିପାରି ନାହାନ୍ତି ଏବଂ ସେ ତାଙ୍କର ଯାହା କାରଣ ଯାହା ସୂଚନା ମିଳୁଛି ଯେ କାରଣ ସେ ଯାହା ଦର୍ଶାଇଛନ୍ତି ଯେ ସତ୍ୟପାଠ ସେ ପ୍ରସ୍ତୁତ କରିନାହାନ୍ତି ଏବଂ ଆସନ୍ତାକାଲି ପୁଣି ଥରେ ଗୃହ କମିଟି ଆଗରେ ହାଜର ହେଇକି ସତ୍ୟପାଠ ଦାଖଲ କରିବାର ସୂଚନା ମିଳୁଛି। ଯେହେତୁ ଯୋଉ ବୈଠକ ସ୍ଥଳରୁ ବିରୋଧୀ ଦଳର ନେତା ଯିଏ ନରସିଂହ ମିଶ୍ର, ଯିଏକି ଅଭିଜିତ ଆୟାରକୁ ନେଇକି ଗଠିତ ବିଧାନସଭାର ଗୃହ କମିଟି ଅଧ୍ୟକ୍ଷ ଅଛନ୍ତି, ସେ ବର୍ତ୍ତମାନ କମିଟି ବାହାରି ନାହାନ୍ତି। ବାହାରିବା ପରେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବା ପରେ ପ୍ରକୃତ ପକ୍ଷେ ଚିତ୍ର ସ୍ପଷ୍ଟ ହେବ ଯେ ଅଭିଜିତ ଆୟାର କାହିଁକି ଆଜି ସତ୍ୟପାଠ ଦାଖଲ କରିପାରି ନାହାନ୍ତି ଏବଂ କେଉଁ ପରିସ୍ଥିତିରେ ସତ୍ୟପାଠ ସେ ଦାଖଲ କରିପାରି ନାହାନ୍ତି, କଣ ଏହାର ପଛର କାରଣ ରହିଛି, ସେ ସମ୍ପର୍କରେ ବିରୋଧୀ ଦଳର ନେତା ଯିଏ ରହିଛନ୍ତି ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆପାତତଃ ଲକ୍ଷ୍ମୀ, ଯାହା ସୂଚନା ମିଳୁଛି ଯେ ଅଭିଜିତ ଆୟାର ସତ୍ୟପାଠ ଦାଖଲ କରିପାରିନାହାନ୍ତି ଏବଂ ସେ ବୈଠକ ଗୃହ କମିଟି ସାମ୍ନାରେ ହାଜର ହେଇକି ପୁଣି ଥରେ ବାହାରି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ବିଧାୟକଙ୍କ ସମ୍ପର୍କରେ, ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ନେଇକି ତୁମ୍ବି ତୋଫାନ ଦେଖାଯାଇଥିଲା ଏବଂ ବିଧାନସଭାର ବିଧାୟକମାନଙ୍କ ପ୍ରତି ସେ ଯୋଉ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ ତାକୁ ନେଇକି ବିଧାୟକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏ ନେଇକି ଗୃହରେ ସର୍ବସମ୍ମତି କ୍ରମେ ଗୃହ କମିଟି ଗଠନ କରାଯାଇଥିଲା। ଗୃହ କମିଟି ଅଧ୍ୟକ୍ଷ ବିରୋଧୀ ଦଳ ନେତା ନରସିଂହ ମିଶ୍ର ରହିଥିଲେ ଏବଂ ଯଦି କହିବା ଦ୍ୱିତୀୟ ଥର ପାଇଁକି ଆଜି ଅଭିଜିତ ଆୟାର ଗୃହ କମିଟି ସାମ୍ନାରେ ହାଜର ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଯାହା ସୂଚନା ମିଳୁଛି ଯଦି ପ୍ରକୃତ ବିରୋଧୀ ଦଳ ନେତା ବା କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ଯଦି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ, କିନ୍ତୁ ଆପାତତଃ ଯାହା ସୂଚନା ମିଳୁଛି ଆସନ୍ତାକାଲି ପୁଣି ଥରେ ହାଜର ହେଇକି ସତ୍ୟପାଠ ଜରିଆରେ ନିଜର ବୟାନ ଦାଖଲ କରିବେ।
ମହେଶ, ଯେଉଁଭଳି ଭାବରେ ଆଜି ସତ୍ୟପାଠ ଦାଖଲ କରିବାର ଥିଲା, କିନ୍ତୁ ଆଜି କରିପାରିଲେ ନାହିଁ, ଆସନ୍ତାକାଲି ସମୟ ମାଗିଛନ୍ତି ଅଭିଜିତ। ଯଦି କହିବା ତାହେଲେ ଏହା ପରେ ଗୃହ କମିଟିର କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ।
ଲକ୍ଷ୍ମୀ, ନାଇଁ, ନିଶ୍ଚିତ ଭାବରେ ଯାହା କୁହାଯାଉଥିଲା ଯେତେବେଳେ ଗୃହ କମିଟି ସର୍ବସମ୍ମତି କ୍ରମେ ବାଚସ୍ପତି ବିଧାନସଭାର ଗୃହ କମିଟିଟି ଗଠନ କରିଥିଲେ, ସେ ସମ୍ପର୍କରେ କୁହାଯାଇଥିଲା ଗୃହ କମିଟି ଏହାର ତମାମ ଏହା ଉପରେ ହିଁ ତର୍ଜମା କରିବ ଯେ ବିଧାୟକମାନଙ୍କର ବିଧାନସଭାର ବିଧାୟକମାନଙ୍କର ଯୋଉ ଆପତ୍ତି ଥିଲା, ଯାହା କ୍ଷୋଭ ଥିଲା ଯେ ସ୍ୱାଧିକାର ଭଙ୍ଗ କରିଛନ୍ତି ଅଭିଜିତ ଆୟାର ମିଶ୍ର। ପ୍ରକୃତ ପକ୍ଷେ 23 ତାରିଖରେ ଯୋଉ ବୟାନ ରେକର୍ଡ ହେଇଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ଆଜି ସତ୍ୟପାଠ ଦାଖଲ କରିବାର ଥିଲା କିନ୍ତୁ କରିପାରିନାହାନ୍ତି, ଆସନ୍ତାକାଲି ସତ୍ୟପାଠ ଦାଖଲ କରିବେ। ତର୍ଜମା କରିବ ଗୃହ କମିଟି ଯେ ପ୍ରକୃତ ପକ୍ଷେ ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହେଇଛି ନା ନାହିଁ। ଏବଂ ଆସନ୍ତା ଯୋଉ ଶୀତକାଳୀନ ଅଧିବେଶନ ବସିବ ବିଧାନସଭାର ପ୍ରଥମ ଦିନରେ ହିଁ କୁହାଯାଇଥିଲା, ବାଚସ୍ପତି ଘୋଷଣା କରିଥିଲେ ଯେ ଗୃହ କମିଟି ବିଧାନସଭାର ପ୍ରଥମ କାର୍ଯ୍ୟ ଦିବସରେ ହିଁ ଏ ସମ୍ପର୍କିତ ରିପୋର୍ଟଟି ଗୃହରେ ଉପସ୍ଥାପନ କରିବ। ଅର୍ଥାତ୍।
ଧନ୍ୟବାଦ ମହେଶ, ଅଧିକ ସୂଚନା ପାଇଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ମହେଶ ନନ୍ଦ ଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଆଜି ସତ୍ୟପାଠ ଦାଖଲ କରିବାର ଥିଲା ଅଭିଜିତ ଆୟାରଙ୍କ ତରଫରୁ, କିନ୍ତୁ ଆଜି ସତ୍ୟପାଠ ଦାଖଲ କରିନାହାନ୍ତି। ଆସନ୍ତାକାଲି ପୁଣି ଥରେ ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର।